ସମ୍ବଲପୁର ଅପହୃତ ବ୍ୟବସାୟୀ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ଅପହୃତ ବ୍ୟବସାୟୀ ନରେଶ ଅଗ୍ରୱାଲଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି ସମ୍ବଲପୁର ପୋଲିସ। ତେବେ ଅପହରଣକାରୀଙ୍କୁ ଧରିବାରେ ସକ୍ଷମ ହୋଇନାହିଁ। ଅପରାଧୀକୁ ଧରିବା ପାଇଁ ସଦର ଏସ୍ଡିପିଓ ତପନ ମହାନ୍ତିଙ୍କ ନେତୃତ୍ୱରେ ତିନିଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ରାଉରକେଲାର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି ଏହି ଟିମ୍। ଗତକାଲି ସମ୍ବଲପୁର ଝାରସୁଗୁଡ଼ା ବାଇପାସ୍ରୁ ନରେଶ କୁମାରଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଥିଲା। ଡ୍ରାଇଭର ସହିତ ନିଜ କାରରେ ଯାଉଥିବା ବେଳେ ସେ ଶାସନ ଛକରେ କୌଣସି କାମରେ ଅଟକିଥିଲେ। ପରେ କିଛି କାମ ପାଇଁ ନିଜ ଡ୍ରାଇଭରକୁ ନିକଟସ୍ଥ ଅଞ୍ଚଳକୁ ପଠାଇଥିଲେ। ଏ ସମୟରେ କିଛି ଦୁର୍ବୃତ୍ତ ଆସି ତାଙ୍କୁ ବନ୍ଧୁକ ଦେଖାଇ ଅପହରଣ କରିନେଇଥିଲେ। ଏନେଇ ଶାସନ ଥାନାରେ ଏତଲା ପରେ ସମ୍ବଲପୁର ସଦର ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ନରେଶକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି।
ऐसा पैसा का डिमांड उमांड ऐसा बात कुछ बोले नहीं। उसके बाद में फिर तब तक जब 12:30 हुआ तो हम संगे संग पुलिस में करीब करीब 12:45 तक ही पुलिस में एफआईआर वगैरह दे दी। 12:45 से 1 बजे के अराउंड उनको एफआईआर वगैरह सब दे दी थे। पुलिस स्टार्टिंग से ही बहुत स्ट्रांगली एक्शन ले करके स्पीड एक्शन।
नहीं, वो तो थाना से पूरा बगल में थाना आपका तो।
हाँ, नियरेस्ट 300-400 मीटर में थाना है, तो वहाँ जाने के एफआईआर हुआ, मतलब बहुत क्विक एक्शन पुलिस लिया। वो इतना क्विक एक्शन लेने के कारण ही हो सकता है कि वो अपना जो डेस्टिनेशन पॉइंट में जाना चाहते हो नहीं जा पाए हों।
तो कितना डिमांड किया है पेमेंट?
इसीलिए ऐसा कुछ ऐसा अमाउंट नहीं था कि किसी को देख नहीं पाए हैं कि कुछ है नहीं।
नहीं, क्या मतलब क्या है?
वो ज़्यादा देर का बाबा बात नहीं हुआ, बोले बस 10-15 मिनट जो खाना वाना खाए वो 2-3 बात हुआ और उनको फिर सेंस आउट कर करके कोई जगह में बैठा दिए थे हाथ बांध करके।
ସିଧାସଳଖ ଆମ ସହିତ ଗୁଣମଣି ବିଶ୍ୱାଳ ସମ୍ବଲପୁରରୁ ଯୋଡ଼ି ହେଉଛନ୍ତି ଏବଂ ଏନେଇକି ଅଧିକ ସୂଚନା ଦେବାକୁ। ଗୁଣମଣି, ଇଏ ଗୋଟେ ତ ଭଲ ଖବର ଯେ ଗତକାଲି ରାତିରେ ଯଦି ସୁରକ୍ଷିତ ଭାବରେ ଇଏ ବ୍ୟବସାୟୀଙ୍କୁ ଉଦ୍ଧାର ତ କରାଯାଇଛି, କିନ୍ତୁ ସବୁଠୁ ଖରାପ କଥା ହେଲା ଅପରାଧୀମାନେ ଖସି ଯାଇଛନ୍ତି। ତିନିଟା ଟିମ୍ ବର୍ତ୍ତମାନ ଗଠନ କରାଯାଇଛି। କ'ଣ ଥିଲା ପ୍ରକୃତରେ ଘଟଣାକ୍ରମ ଏବଂ ଇଏ ବ୍ୟବସାୟୀ କିଛି ଦେଲେଣି କି? କ'ଣ ପାଇଁ ତାଙ୍କୁ କିଭଳି ଭାବରେ କିଏ ନେଲେ, ସେ ଲୋକମାନଙ୍କୁ ସେ ଚିହ୍ନିଛନ୍ତି କି କ'ଣ?
ଦେଖନ୍ତୁ ଇତିଶ୍ରୀ, ନିଶ୍ଚିତ ଭାବରେ ଇଏ ଯୋଉ ଅପହରଣ ଘଟଣାର ପୋଲ ଖୋଲିଛି, ପଇସା ପାଇଁ ଏଭଳି ଏକ ଆସିଥିବା ତାଙ୍କ ପରିବାର ଲୋକ ଗଣମାଧ୍ୟମ ସାମ୍ନାରେ ଉତ୍ତର ରଖିଛନ୍ତି। କିନ୍ତୁ ଘଟଣାକ୍ରମ କ'ଣ ଥିଲା, କେମିତି ଘଟିଥିଲା ଘଟଣା, କେତେ ଜଣ ଆସିଥିଲେ, ଆମେ ପଚାରିବା, ତାଙ୍କ ମୁହଁରୁ ଜାଣିବା ଯେ ଡ୍ରାଇଭର ସେଇ ସମୟରେ ତାଙ୍କ ସହିତ କେମିତି ଥିଲା ଘଟଣା। ଆସନ୍ତୁ ତାଙ୍କୁ ପଚାରିବା। ସୁରେନ୍ଦ୍ର ନାଗ ଡ୍ରାଇଭର ଅଛନ୍ତି। ଘଟଣା କ'ଣ ଥିଲା, କେତେବେଳେ ହେଲା, କ'ଣ ପାଇଁ ଆପଣ ଯାଇଥିଲେ, କେମିତି ଥିଲା ପୁରା ଘଟଣା ଟିକେ ଜାଣିବୁ।
ଆମେ 12:30ରେ ଆମେ ଏଠୁ ଗଲୁ, 12:30 11ଟାରେ ଏଠୁ ଗଲୁ। ସେଠି ଆମର କାମ ଚାଲିଛି ସାଇଡ଼୍ରେ ଶାସନରେ। ତ ସେଠି କାମ ବାବୁ କହିଲେ କି ଏବେ ଖାଇବା ହେଇଗଲାଣି, ଏବେ ଯିବା ଘରକୁ। ତାହେଲେ ମୁଁ ଗାଡ଼ିରେ ବସିଛି, ଟିକେ ହାଲକା କାମ ଅଛି, ପଛକୁ ଯା, ତୁ ଦେଖିକି ଆସିଯିବୁ ସେ କାମଟା। ମୁଁ ଯାଇଥିଲି ପଛପଟକୁ। ପଛପଟକୁ ଗଲା ପରେ ସେଠି ମୁଁ କାମ କରୁଛି, ତ ସେଠୁ ଗୋଟେ ମାନେ ଶବ୍ଦ ହେଲା, କ'ଣ ଫାଟିବାର କି କିଛି ଏମିତି।
କି ଶବ୍ଦ ସେଟା? ପରେ କ'ଣ ଜାଣିଲେ, କ'ଣ ଶବ୍ଦ ସେଟା?
ସେ ଟାୟାର ଫାଟିବା ଶବ୍ଦଟା ଟିକେ ଶୁଣାଗଲା।
ଯୋଉଟା ସେମାନେ ଫଟେଇଥିଲେ?
ହଁ, ଯେଉଁଟା ସେମାନେ ଫଟେଇଥିଲେ। ତାହେଲେ ମୁଁ ସେଠି, ମୁଁ ତ ରୁମ୍ ଦେଖିଲି, ମୁଁ କ'ଣ ଶବ୍ଦ ହେଇଛି ଏମିତି ଝାଙ୍କିକି ଦେଖିଲି ତ ମାନେ ଗାଡ଼ିରେ ଦୁଇ ତିନିଟା ଲୋକ ଆସିକି ବାବୁକୁ ମତଲବ କଣ୍ଡେଇକି ମତଲବ ଗାଡ଼ିରେ ବସଉଛନ୍ତି।
ଆଉ ଗୋଟେ ଗାଡ଼ିରେ?
ଆଉ ଗୋଟେ ଗାଡ଼ିରେ।
ହୁଁ ହୁଁ ହୁଁ
ତ ତାକୁ ଦେଖିକି ଆମେ ଦୌଡ଼ିଲୁ।
ହୁଁ ହୁଁ
ଦୌଡ଼ ପାଖକୁ ଆମେ ପହଞ୍ଚି ପାରିଲୁନି, ସେ ବାବୁକୁ ନେଇକି ଯାଇଥିଲି।
କୋଉ ରାସ୍ତାରେ ନେଇକି?
ଆମ ଶାସନ ଥାନା ରୋଡ଼ରେ।
ହୁଁ ହୁଁ ତ କେମିତି ଗାଡ଼ି ଥିଲା, କେତେ ଜଣ ଥିଲେ?
ଶାସନ ରୋଡ଼।
ମୁଁ ତିନି ଜଣଙ୍କୁ ଦେଖିଛି।
ତାଙ୍କ ମୁହଁରେ ମାସ୍କ ଥିଲା?
ମୁଁ ଦେଖିପାରିଲିନି।
ବନ୍ଧୁକ ଫନ୍ଧୁକ କିଛି ଧରିଥିଲେ?
ନା, ସେ ସବୁ ମୁଁ ଦେଖିନି।
ତାପରେ ଇଏ ଆପଣ କେତେବେଳେ ପୋଲିସକୁ ଖବର ଦେଲେ?
ପୋଲିସକୁ ଆମେ ସାଙ୍ଗେ ସାଙ୍ଗେ ଖବର ଦେଇଛୁ।
ଆପଣ ଚାଲିକି ଗଲେ ନା କ'ଣ ଗଲେ?
ନାଇଁ।
ନିଶ୍ଚିତ ଭାବରେ ଏ ଘଟଣା ତ ଶୁଣିଲେ ଯୋଉ ଡ୍ରାଇଭର ଥିଲେ, କିନ୍ତୁ ଦୀପକ ଅଗ୍ରୱାଲ, ତାଙ୍କଠୁ ଆମେ ଅଧିକ ଆଲୋଚନା କରିବା। ଆପଣ କାଲି ବାପା ଯେତେବେଳେ ରେସ୍କ୍ୟୁ କି ଫେରିଲେ, ପୋଲିସ ଆପଣଙ୍କୁ କ'ଣ ଖବର ଦେଲା, ଆପଣ କୋଉଠି ତାଙ୍କୁ ପାଇଲେ, ତାର ବାପାଙ୍କ ସହିତ କ'ଣ ଆଲୋଚନା ହେଇଛି ଏପର୍ଯ୍ୟନ୍ତ?
ରାତି 11:30 ବେଳେ ପୁଲିସ ମୋତେ ଫୋନ୍ କରିଥିଲେ କି ଆପଣ ଆସନ୍ତୁ ବୋଲିକରି। ମୁଇଁ ମୋର ଭାଇ ସବୁ ହୀରାକୁଦ ପୁଲିସ ଷ୍ଟେସନ ଗଲୁ ବୋଲେ ବାପା ହେନୁ ବସିଥିଲେ, ବାପା ଥିଲେ ହେନୁ। ରେସ୍କ୍ୟୁ କରି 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 ବାପାକେ ଆନିକରି ପୁଲିସ ଷ୍ଟେସନ ବସେଇଥିଲେ।
କ'ଣ ଆଲୋଚନା ହେଲା, କ'ଣ ପାଇଁ ତାଙ୍କ
ବାପା କିନ୍ତୁ ବାପା କଥା ହେଲେ ବାପା ପୁରା ସେନ୍ସ ଆଉଟ୍ ଥିଲେ ମ୍ୟାକ୍ସିମମ୍ ଟାଇମ୍। 10 ମିନିଟ୍ ଲାଗି ତାଙ୍କୁ ଟିକେ ସେନ୍ସ ଆସିଲା। ସେ ଟାଇମ୍ ବାପାକେ ଖାଇବାର ଲାଗି ମାନେ ପଚରାଲେ और ଖାଇବା ଲାଗି ଦେଲେ, ଡାଲମା ଭାତ ଖାଇବା ଲାଗି ବାପାକେ ଦେଲେ। और ବାପା ସାଙ୍ଗେ ନାଇଁ କିଛି ଜହ ଜମିନ ବାଡ଼ିର କିଛି ଅସୁବିଧା ନାହିଁ ନ।
ବାପାଙ୍କ ସହିତ ଆପଣ ଯାହା କଥା ହେଲେ, ପଇସା ପାଇଁ ନା ଜମି ବାଡ଼ି? ପଇସା ପାଇଁ।
ହଁ, ଏମାନେ ଖାଲି ଖାଇବା ଲାଗି ଯେବେ ଥିଲେ ତ ଏମାନେ କହିଲେ, ବାପାକେ କହିଲେ, ଆପଣ ଚିନ୍ତା କରନ୍ତୁନି, ଆମକୁ ଖାଲି ପଇସା ସାଙ୍ଗେ ମତଲବ ଅଛି, ଆପଣ କିଛି ଚିନ୍ତା ନାହିଁ। ହେନ୍ତା କିଛି ବାକି ଆମାଉଣ୍ଟ ଫାମାଉଣ୍ଟ କିଛି ବି କହିନାହିଁ।
ବାପା ଏବେ କେମିତି ଅଛନ୍ତି?
ବାପା ଏଛେନ୍ ଶୋଇଛନ୍ତି, ରାତି ଡେରିରେ ଆସିଲେ ବୋଲେ ଔଷଧ ପାନି ତାଙ୍କୁ ନେଇକରି ସେ ଶୋଇଛନ୍ତି ଏଛେନ୍।
ପୋଲିସ କ'ଣ କହୁଛି, ଯେଉଁମାନେ ଅପରାଧୀ ତାଙ୍କୁ ଧରିଛି?
ପୋଲିସ ରେସ୍କ୍ୟୁ ବସେଇଥିଲେ और ମୁଇଁ ତାଙ୍କୁ ପୋଲିସ ସାର୍ ପଚରାଲି କି କେନ ପାଇଲେ କି କାଣା ହେଲା କି କେନ୍ତା ହେଲା, ବୋଲେ ଏଟା ଆମେ ଇନକ୍ୱାରି କରୁଛୁ, ରେସ୍କ୍ୟୁ କରୁଛୁ, ଆପଣଙ୍କ ବାପାକେ ଆମେ 12 ଆୱାର ଭିତରେ ଆପଣଙ୍କର ରେସ୍କ୍ୟୁ କରିକି ଆଣିଦେଲୁନ। ତାଙ୍କର ଯାଣା ବି ରହିଲା, ତାଙ୍କୁ ବହୁତ ସ୍ପିଡ଼ ଆକ୍ସନ୍ ନେଇଛନ୍ ହେ, ତାର ପାଇଁ ହିଁ ତ 12 ଆୱାର ଭିତରେ ହିଁ ତାଙ୍କୁ ରେସ୍କ୍ୟୁ କରି ଆଣି ପକାଲେ।
ନିଶ୍ଚିତ ଭାବରେ ଇତିଶ୍ରୀ ଶୁଣୁଥିଲେ, ଯେମିତି ଆମେ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଡ୍ରାଇଭର ଏବଂ ତାଙ୍କ ପୁଅଙ୍କ ଯେଉଁ ମାନେ ପ୍ରତିକ୍ରିୟା ନେଉଥିଲୁ, ନିଶ୍ଚିତ ଭାବରେ ଗୋଟିଏ କଥା ସ୍ପଷ୍ଟ ହେଉଛି, ଯେହେତୁ ବ୍ୟବସାୟୀ ଇଏ ପଇସା ପାଇଁ ସେମାନେ ଅପହରଣ କରିଥିଲେ ଏବଂ ଯେତେବେଳେ ତାଙ୍କୁ ମାନେ ରୁମାଲ କିମ୍ବା ଇଏରେ ଦେଇ ତାଙ୍କୁ ଅପହରଣ କରାଯାଇଥିଲା, ତାଙ୍କର ଯେହେତୁ ସେନ୍ସ ନଥିଲା, ସେ କିଛି ଜାଣିପାରିନଥିଲେ ରାସ୍ତାରେ। ତାଙ୍କ ପୁଅ ଯାହା ବାପାଙ୍କ ସହିତ କଥା ହେଇ ଆମକୁ ବୟାନ ରଖୁଛନ୍ତି। ତ କଥା ହେଉଛି ଏଥିରେ ଗୋଟେ କଥା ସ୍ପଷ୍ଟ ଆସୁଛି କି ପଇସା ପାଇଁ ଅପହରଣ ହେଇଥିଲା, ପରେ ପୋଲିସ ଟିମ୍ ଯାଇକି ରେସ୍କ୍ୟୁ କରିଛି। ଯେଉଁ ତପନ ମହାନ୍ତିଙ୍କ ନେତୃତ୍ୱରେ ଯେଉଁ ମାନେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଯେଉଁ ଗଠନ କରାଯାଇଥିଲା, ସେମାନେ ତାଙ୍କୁ ରେସ୍କ୍ୟୁ କରିଛନ୍ତି। କିନ୍ତୁ ଯେଉଁମାନେ ଅପହରଣକାରୀ ତାଙ୍କୁ ଏପର୍ଯ୍ୟନ୍ତ ପୋଲିସ ଧରିପାରି ନାହିଁ, ଯାହା ପୋଲିସ ପାଖରୁ ଆମକୁ ସୂଚନା ଅଛି। କିନ୍ତୁ ନିଶ୍ଚିତ ଭାବରେ ତାଙ୍କୁ ଖୋଜିବା ପାଇଁ, ତାଙ୍କୁ ଧରିବା ପାଇଁ ଛାନଭିନ ଚଳେଇଛି ବିଭିନ୍ନ ଜିଲ୍ଲାରେ। ତ ପୋଲିସର ପରବର୍ତ୍ତୀ ସୂଚନାକୁ ଅପେକ୍ଷା କରିବା, ଆକ୍ଚୁଆଲି କ'ଣ ପାଇଁ ଘଟଣା ଘଟିଥିଲା, କେତେ ଜଣ ଥିଲେ, କିଏ କିଏ ସେମାନେ। ଇତିଶ୍ରୀ।
ନିହାତି ବହୁତ ବହୁତ ଧନ୍ୟବାଦ ଗୁଣମଣି ବିଶ୍ୱାଳ। ସିଧାସଳଖ ଏବଂ ଲଗାତାର ଧରିକି ଏ ଖବର ଉପରେ ତ ନଜର ରହିବ। ପ୍ରକୃତରେ କେବଳ ଟଙ୍କା ଥିଲା ବା କିଏ ଏଇ ଦୁର୍ବୃତ୍ତମାନେ ଥିଲେ, ଏ ସମସ୍ତ ବିଷୟରେ ଆମେ ଆଗକୁ ବି ଜାଣିବା। ପୋଲିସର ଛାନଭିନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଗୁଣମଣି ବିଶ୍ୱାଳ।